ସଦସ୍ୟ ରୋଜର ବିନି ବିସିସିଆଇ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। ସେ ନିର୍ଦ୍ୱନ୍ଦ୍ୱରେ ବିସିସିଆଇ ସଭାପତି ଭାବେ ନିର୍ବାଚିତ ହେବା ନିଶ୍ଚିତ। 67 ବର୍ଷୀୟ ବିନି ଏଯାଏଁ ଏକମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ନାମାଙ୍କନ ଦାଖଲ କରିଛନ୍ତି। ଯଦି ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ, ତାହେଲେ ସେ ହିଁ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ। ଅକ୍ଟୋବର 18ରେ ବିସିସିଆଇର ଏଜିଏମ୍ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ ଆଉ ବିନି ବିସିସିଆଇର ନୂଆ ବସ୍ ଭାବେ ଦାୟିତ୍ୱ ନେଇପାରନ୍ତି। ଜୟ ଶାହା ପୁଣି ଥରେ ସମ୍ପାଦକ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆଉ ସେ ବି ନିର୍ଦ୍ୱନ୍ଦ୍ୱରେ ଆଉ ଗୋଟିଏ ଟର୍ମ ପାଇଁ ସମ୍ପାଦକ ଭାବେ ନିର୍ବାଚିତ ହେବେ। ଜୟ ଶାହା ଆଇସିସି ବୋର୍ଡରେ ମଧ୍ୟ ଗାଙ୍ଗୁଲିଙ୍କ ବଦଳରେ ଭାରତର ପ୍ରତିନିଧିତ୍ୱ କରିବେ। ଉପସଭାପତି ପାଇଁ ରାଜୀବ ଶୁକ୍ଲା, ଆଶିଷ ଶେଲାର କୋଷାଧ୍ୟକ୍ଷ, ଦେବଜିତ ସାଇକିଆ ଯୁଗ୍ମ ସମ୍ପାଦକ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପରି ଅରୁଣ ଧୁମାଲ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ମୁଖ୍ୟ, ଅଭିଷେକ ଡାଲମିଆ କାଉନସିଲର ସଦସ୍ୟ ରହିପାରନ୍ତି। ଖାଇରୁଲ ଜମାଲ ମଜୁମଦାର ଆପେକ୍ସ କାଉନସିଲର ଅଂଶ ବିଶେଷ ରହିବେ। ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଦାଖଲ କରିଥିବା ସବୁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବା ସମ୍ଭାବନା ରହିଛି। ଆଜି ହେଉଛି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ। ଅକ୍ଟୋବର 14 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ହେବ। ଅକ୍ଟୋବର 15ରେ ଆଶାୟୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସାନ ଭାଇ ଅରୁଣ ସିଂ ଧୁମାଲ ବର୍ତ୍ତମାନ ବିସିସିଆଇ କୋଷାଧ୍ୟକ୍ଷ ଭାବେ କାମ କରୁଛନ୍ତି। ଆଶିଷ ଶେଲାର କୋଷାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିବାରୁ ଅରୁଣ ଆଇପିଏଲ୍ର ଅଧ୍ୟକ୍ଷ ହୋଇପାରନ୍ତି। ବ୍ରିଜେଶ ପଟେଲଙ୍କ ସ୍ଥାନରେ ସେ ଆଇପିଏଲ୍ ଅଧ୍ୟକ୍ଷ ହେବେ। ସେପଟେ ବିସିସିଆଇ ସଭାପତି ଭାବେ ସୌରଭ ଗାଙ୍ଗୁଲି ଆଉ କାମ କରିବେ ନାହିଁ। ତାଙ୍କୁ ବିସିସିଆଇ ବସ୍ ବଦଳରେ ଆଇପିଏଲ୍ ଅଧ୍ୟକ୍ଷ ହେବାକୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ସେ ଏଥିରେ ରାଜି ହୋଇନଥିବା ରିପୋର୍ଟ ପ୍ରକାଶ ପାଇଛି। ଗାଙ୍ଗୁଲି ବିସିସିଆଇ ବସ୍ ଭାବେ କାମ କରିବେ ନାହିଁ ବୋଲି ଖବର ପ୍ରକାଶ ପାଇବା ପରେ ବିଜେପି ଓ ଟିଏମସି ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଗାଙ୍ଗୁଲିଙ୍କୁ ବିସିସିଆଇ ସଭାପତି ପଦରୁ ହଟାଇବା ପଛରେ ବିଜେପିର ହାତ ରହିଛି ଓ ରାଜନୈତିକ ଆକ୍ରୋଶରୁ ଦଳ ଏପରି କରିଥିବା ଟିଏମସି ଅଭିଯୋଗ ଆଣିଛି। ଟିଏମସି ସାଂସଦ ଶାନ୍ତନୁ ସେନ କହିଛନ୍ତି, ଏହା ରାଜନୀତି ଆକ୍ରୋଶର ଆଉ ଏକ ନମୁନା। ଅମିତ ଶାହଙ୍କ ପୁଅ ଜୟ ଶାହା ବିସିସିଆଇ ସମ୍ପାଦକ ପଦରେ ରହିପାରିବେ, କିନ୍ତୁ ଗାଙ୍ଗୁଲି ସଭାପତି ପଦରେ ରହିପାରିବେ ନାହିଁ। ସେ ପଶ୍ଚିମବଙ୍ଗ ମାଟିର ହୋଇଥିବାରୁ ନା ବିଜେପିରେ ସାମିଲ ନ ହେବାରୁ ଏମିତି ଘଟିଛି। ଆମେ ଆପଣଙ୍କ ସହ ରହିଛୁ ଦାଦା ବୋଲି ସେ ଟ୍ୱିଟ୍ କରିଛନ୍ତି। ଏହାକୁ ବିଜେପି ନେତା ଦିଲ୍ଲୀପ ଘୋଷ କାଉଣ୍ଟର କରି କହିଛନ୍ତି, ସୌରଭ ଗାଙ୍ଗୁଲିକୁ କୌଣସି ଉପାୟରେ ଶାନ୍ତନୁ ସେନ କିମ୍ବା ତାଙ୍କ ପାର୍ଟି ସହଯୋଗ କରିଥିବା ମୁଁ କାହିଁ ଜାଣିନି। ଟିଏମସି ରାଜନୀତି ଖେଳ ଖେଳିବାରେ ମାହିର ଏବଂ ଏବେ ମଧ୍ୟ ସେମାନେ ଏହା ଜାରି ରଖିଛନ୍ତି। କଣ ରୋଜର ବିନି କେବେ ହେଲେ ବିଜେପି ସହ ଜଡ଼ିତ ଥିଲେ? ବିଜେପିକୁ ଟାର୍ଗେଟ କରିବା ପୂର୍ବରୁ ବେଙ୍ଗଲ ସରକାର ରାଜ୍ୟରେ ଖେଳର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରୁ। 2019 ନଭେମ୍ବର 19ରେ ବିସିସିଆଇ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନିକଟରେ ହୋଇଥିବା ବିସିସିଆଇ ପଦାଧିକାରୀ ବୈଠକରେ ଗାଙ୍ଗୁଲି ଆଉ ଏ ପଦରେ ରହିବାକୁ ଚାହୁଁନଥିବା ଜଣାପଡ଼ିଥିଲା। ଏଥିପାଇଁ ରୋଜର ବିନି ବିସିସିଆଇ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କ୍ରିକେଟ ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଗାଙ୍ଗୁଲି ବର୍ତ୍ତମାନ ବିସିସିଆଇ ସଭାପତି ରହିବେ ନାହିଁ। ଯଦି କହିବା, ରୋଜର ବିନି ସଭାପତି ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି। କେମିତି ରହିବ ତାଙ୍କର ସଭାପତିତ୍ୱର ପଦ?
ଦେଖନ୍ତୁ, ଯୋଉ କଥା ଆପଣ ସବୁ କହିଗଲେ ଉପକ୍ରମଣିକାରେ, ତା ଦେହରେ ଯଦି ଗୋଟିଏ ଦୁଇଟି କଥା ଯୋଡ଼ିବି ଯେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଲୋଧା ସୁପାରିଶ ପରେ ଯୋଉ ସମ୍ବିଧାନ ବନିଥିଲା ବିସିସିଆଇ ର, ସେଥିରେ ଯୋଉ କୁଲିଂ ଅଫ ପିରିୟଡ ଥିଲା, ସେ ତାକୁ ବଦଳେଇବା ସକାଶେ ନିକଟରେ ଯୋଉ ଅନୁମତି ଦେଲେ, ତାପରେ ମନେ ହେଉଥିଲା ଯେ ଏଇ ଯୋଉ ଟର୍ମ, ଯେହେତୁ ସେମାନେ କୋଭିଡ ସମୟରେ ଆସିଛନ୍ତି, ବିଶେଷ ଭାବରେ ଖୋଲିକିରି ବ୍ୟାପ୍ତ ଭାବରେ କାର୍ଯ୍ୟ କରିବାର ସମୟ ପାଇନଥିଲେ, ସୁବିଧା ପାଇନଥିଲେ, ସୁଯୋଗ ପାଇନଥିଲେ, ତେଣୁ ହୁଏତ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହଙ୍କ ଟିମ୍ ଯେଉଁପରି ଭାବରେ ଥିଲା କୋଭିଡ ପୂର୍ବରୁ, ଯୋଉ ପ୍ରକାର ଭାବରେ ସେମାନେ କାର୍ଯ୍ୟଭାର ଗ୍ରହଣ କରିଥିଲେ, ତାକୁ ହୁଏତ ଜାରି ରଖିବେ ଆଉ 3 ବର୍ଷ। କିନ୍ତୁ ଯାହା ମନେ ହଉଛି ଯେ ସୌରଭ ଗାଙ୍ଗୁଲି ତ ନିଶ୍ଚିତ ଭାବରେ ତାଙ୍କ ଯିବା ସ୍ଥିର ହେଇସାରିଛି ଏବଂ ରୋଜର ବିନି ଆଜି ଯେମିତି ଆପଣ କହିଲେ, ଆଜି ହଉଛି ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର, କିନ୍ତୁ ଯାହା ସଂକେତ ଆମେ ପାଉଛୁ ସେ ଅନୁସାରେ କେହି କୌଣସି ପଦବୀ ପାଇଁ ଡବଲ ପ୍ରାର୍ଥୀ କେହି ହେବାକୁ ଯାଉନାହାନ୍ତି। ତେଣୁ ଅର୍ଥାତ୍ 18 ତାରିଖରେ ଏଜିଏମ ରେ ଯୋଉ ଭୋଟିଂ ହବ, ସେ ଆଉ ଭୋଟିଂ ହବ ନାହିଁ, ଯେହେତୁ ନିର୍ଦ୍ୱନ୍ଦ୍ୱରେ ସେମାନେ ନିର୍ବାଚିତ ଘୋଷିତ ହେବେ ଏବଂ 18 ତାରିଖରେ ହିଁ କାର୍ଯ୍ୟଭାର ଗ୍ରହଣ କରିନେବେ ବୋଲି ଆମେ ଭାବୁଛୁ। ବା ଇଏ ଏକ ପ୍ରକାର ସ୍ଥିର କଥା ଯଦି ଆମେ କହିବା 12 ତାରିଖର, ଯେତେବେଳେ ଆଜି ଆମେ ଯେତେବେଳେ କଥା ହଉଛେ 11ଟା 11:30 ପାଖାପାଖି ସମୟର ସ୍ଥିତିରେ। କିନ୍ତୁ ଯେତେବେଳେ ପ୍ରାୟ ସମସ୍ତେ ସେଇ ପୁରୁଣା ରହିଲେ ପଦାଧିକାରୀ, ସୌରଭ ରହିଲେନି କାହିଁକି? ରହିଥିଲେ ହୁଏତ ଭଲ ହେଇଥାନ୍ତା। ଅତ୍ୟନ୍ତ ସଫଳ କ୍ରିକେଟର, ବଢିଆ ଅଧିନାୟକ ଥିଲେ ଏବଂ କୋଭିଡ ସମୟରେ ଯେପରି ଭାବରେ ଆଇପିଏଲ କରିବାର କଥା କୁହନ୍ତୁ ବା ଘରୋଇ କ୍ରିକେଟ କଥା କୁହନ୍ତୁ, ଯାହା ଯେମିତି କରିକି ଯୋଉ କଷ୍ଟପୂର୍ଣ୍ଣ ସମୟରେ ସେ ବାହାର କରି ନେଇଥିଲେ, ତାଙ୍କୁ ହୁଏତ 3 ବର୍ଷ ଆଉ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ରୋଜର ବିନିଙ୍କୁ ଅଣାଯାଇଛି। ଆମେ ବହୁତ ଶୁଣୁଥିଲୁ ବା ଆମେ ସୂଚନା ପାଉଥିଲୁ ଆଉ ଯେ ଜୟ ଶାହ ହୁଏତ ସଭାପତି ହେବେ, ଅନ୍ୟ କାହାକୁ ସମ୍ପାଦକ ବନାଯିବ। କିନ୍ତୁ ଜଣେ ପୁରୁଖା କ୍ରିକେଟରଙ୍କୁ ରଖିଲେ ଗୋଟେ ମର୍ଯ୍ୟାଦା ରହିଛି, ସମ୍ମାନ ରହିଛି ଭାରତରେ ଏବଂ ସମ୍ମାନ ରହିଛି ମଧ୍ୟ ବିଶ୍ୱ କ୍ରିକେଟରେ। ସେଥିପାଇଁ ରୋଜର ବିନିଙ୍କୁ ଅଣାଯାଇଛି ବୋଲି ମୁଁ ଭାବୁଛି। ରୋଜର ବିନି ଅତ୍ୟନ୍ତ ପ୍ରମୁଖ ଅଲରାଉଣ୍ଡର, ଅତ୍ୟନ୍ତ ସଫଳ କ୍ରିକେଟର, ନିର୍ବିବାଦୀୟ ବ୍ୟକ୍ତିତ୍ୱ, ବିଶେଷ ତାଙ୍କ ବିରୁଦ୍ଧରେ କେହି କେବେ କହନ୍ତିନି, ଅତ୍ୟନ୍ତ ଭଲ ଲୋକ, ତେଣୁ ଭଲ ଖେଳାଳି ଆଉ ଭଲ ମଣିଷ, ତେଣୁ ତାଙ୍କୁ ଅଣାଯାଇଛି। ମୁଁ ଭାବୁଛି ଯେ ସେ ଯୋଉ ମର୍ଯ୍ୟାଦା ରଖିବା ପାଇଁ ସଭାପତି ପଦ। ଆଉ ସୌରଭ ଗାଙ୍ଗୁଲିଙ୍କୁ ନେଇ ଯୋଉ ବିବାଦର କଥା କହିଲେ, ନିଶ୍ଚିତ ଭାବରେ ଉଠିବ। ମୋ ମନରେ ମଧ୍ୟ ଜଣେ କେବଳ କ୍ରୀଡ଼ା ସାମ୍ବାଦିକ ନୁହେଁ, କ୍ରିକେଟକୁ ଭଲ ପାଉଥିବା ମଣିଷ ହିସାବରେ ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ଭଳିଆ ବ୍ୟକ୍ତିତ୍ୱକୁ ଆଉ 3 ବର୍ଷ ରଖିଥିଲେ ଭଲ ହେଇଥାନ୍ତା। ରାଜନୈତିକ ଗତକାଲି ଠାରୁ ଯୋଉ ପ୍ରକାର ଭାବରେ ସୋସିଆଲ ମିଡିଆରେ ଆମେ ବାଦ ବିବାଦ ଦେଖୁଛେ, ତା ନିଶ୍ଚିତ ଭାବରେ ଏକ ରାଜନୈତିକ ଟକ୍କର ସ୍ଥିତି ସୌରଭଙ୍କୁ ନେଇ ଉତ୍ପନ୍ନ ହେଇଛି। କେବଳ ବେଙ୍ଗଲରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଆଗକୁ ବଢିବ। କିନ୍ତୁ ସୌରଭଙ୍କୁ ଦେଇଥିଲେ ଭଲ ହେଇଥାନ୍ତା।
ସୌରଭ ଗାଙ୍ଗୁଲିଙ୍କୁ ଯୋଉ ନେଇ ଖେଳ ରାଜନୀତି ଦେଖିବାକୁ ମିଳୁଛି, ଖେଳକୁ ନେଇ ଯୋଉ ରାଜନୀତି ହଉଛି ବର୍ତ୍ତମାନ, ଆପଣ ଯାହା କହିଲେ ହୁଏତ ସେଇଟା ସମସ୍ତଙ୍କ ମନରେ ଆସୁଛି, କିନ୍ତୁ ରୋଜର ବିନି ବି ତ ବିଜେପି ସହିତ ସାମିଲ ନାହାନ୍ତି, ଯାହା କୁହାଯାଉଛି ବିଜେପି ତରଫରୁ।
ନାଇଁ, ଆମେ ତ କେବେ କହୁନାହୁଁ, କେହି ତ କହିନାହାନ୍ତି ଯେ ବିନି ସାମିଲ ଅଛନ୍ତି ବୋଲି। ମୁଁ ତ ସେଇ କଥା କହୁଥିଲି, ଯେତେବେଳେ ଜୟ ଶାହା ହେବେ ବୋଲି ଗତ ମାସକ ତଳେ ବିଶେଷ କରି ମୁମ୍ବାଇ ମିଡିଆରେ ବିଶେଷ ଭାବରେ ଚର୍ଚ୍ଚା ହେଲା, କିନ୍ତୁ ମୋର ବ୍ୟକ୍ତିଗତ ମତ, ମୋର ଅନୁମାନ ଥିଲା ଯେ ଯେହେତୁ ସେ ବିଶେଷ ବୟସ୍କ ନୁହନ୍ତି, କ୍ରିକେଟ ଖେଳାଳି ଭାବରେ ତାଙ୍କର ଇଏ ନାହିଁ ଏବଂ ସେ ନୂଆ ନୂଆ ବିସିସିଆଇ ର ପ୍ରଶାସନିକ ଧାରାରେ ସାମିଲ ହେଇଛନ୍ତି, ତେଣୁ ସେ ଅବସ୍ଥାରେ ସେ କେବେ ବି ସଭାପତି ହେବେ ନାହିଁ, ଜଣେ ଅତି ଯୁବା ବ୍ୟକ୍ତିତ୍ୱ। ତେଣୁ
ଜୟ ଶାହଙ୍କ ବଦଳରେ ଯଦି ସୌରଭ ଗାଙ୍ଗୁଲି ହେଇଥାନ୍ତେ, ଅସୁବିଧା କଣ ହେଇଥାନ୍ତା?
ନାଇଁ, ଜୟ ଶାହ ତ ସମ୍ପାଦକ, ଜଣେ ସଭାପତି ଆଉ ସମ୍ପାଦକ ହେବେନି ନା ଆସିକି। ଆପଣ ସଭାପତି ଯିଏ ରହିସାରିଛନ୍ତି ସୌରଭ ଗାଙ୍ଗୁଲି, ସିଏ ସେଇଥିପାଇଁ ମନା କଲେ ନା। ଗତକାଲି ଆପଣ ଜାଣିବେ ଯେ ତାଙ୍କୁ ଯେତେବେଳେ ଆଇପିଏଲ ର ଅଧ୍ୟକ୍ଷ ପଦ ହେବା ପାଇଁ କୁହାଗଲା, ସେ ମନା କରିଛନ୍ତି ବୋଲି ଖବର ଆସୁଛି ଯେ ସୌରଭ ଗାଙ୍ଗୁଲି ମନା କଲେ। ମନା କରିବା ଉଚିତ ମଧ୍ୟ, ଏ ଅପମାନଜନକ କଥା ହେଇଥାନ୍ତା, କାରଣ ବିସିସିଆଇ ର ଏକ ସବ୍ କମିଟି ହେଉଛି ଆଇପିଏଲ ଗଭର୍ଣ୍ଣିଂ କାଉନସିଲ। ତେଣୁ ଯେତେବେଳେ ବିସିସିଆଇ ର ମୁଖିଆ ବନି ସାରିଥିବା ଜଣେ ମଣିଷ ତଳ ପାହାଚକୁ ଓହ୍ଲେଇକି ଆଉ ସେ ପଦ ଗ୍ରହଣ କରିବ କି? ସେ କେବେ ଗ୍ରହଣ କରିବାକୁ ରାଜି ହେବ ନାହିଁ ନା। ଜଣେ କଲେଜର ପ୍ରିନ୍ସିପାଲ ହେଇସାରିଥିବ, ସେ କଣ ଆଉ ଭାଇସ୍ ପ୍ରିନ୍ସିପାଲ?
ଠିକ ଅଛି, ଆପଣ ଯାହା କହୁଛନ୍ତି, କିନ୍ତୁ ଗାଙ୍ଗୁଲି ସଭାପତି ପଦରେ ରାଜି ହେଲେ ନାହିଁ ବୋଲି ହୁଏତ ରୋଜର ବିନିକୁ ଅଣାଗଲା ଏବଂ ସେଇଥିପାଇଁ ହୁଏତ ବିବାଦ ଆସୁଛି ଯେ କାହିଁକି ଜୟ ଶାହ ଯଦି ବିସିସିଆଇ ସମ୍ପାଦକ ପଦରେ ରହିପାରିବେ, କାହିଁକି ସୌରଭ ଗାଙ୍ଗୁଲି ସଭାପତି ହେଇପାରିବେ ନାହିଁ। ହୁଏତ ସେଇଥିପାଇଁ ଏଇ ଯୋଉ ବିବାଦ ଏବଂ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ମଧ୍ୟ ଉକି ମାରୁଛି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।